ଆଜି ଓଜେଇଇ ପରୀକ୍ଷା। ରାଜ୍ୟର 53ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ମୋଟ 30,000 ପରୀକ୍ଷାର୍ଥୀ। ଦୁଇଟି ସିଟିଂରେ ପରୀକ୍ଷା ହେଉଛି। ପ୍ରଥମ ସିଟିଂ ସକାଳ 9ରୁ 12 ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ରୁ 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। B Pharma, integrated MBA, lateral BSc, lateral pharmacy ଓ ବିଟେକ୍ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଉଛନ୍ତି। ଆଜି ପରୀକ୍ଷା ଅଫଲାଇନ୍ରେ ହେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ରିଜଲ୍ଟ ପ୍ରକାଶ ପାଇବ। ମେ 12ରେ ଅଫଲାଇନ୍ ଓ 13ରେ ଅନଲାଇନ୍ ହେବାକୁ ଥିବା ପରୀକ୍ଷାକୁ ବାତ୍ୟା ଫନି ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ପରୀକ୍ଷା ହଲ୍କୁ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆଜି ଅନୁଷ୍ଠିତ ହେଉଛି ଓଜେଇଇ ପରୀକ୍ଷା। ବର୍ତ୍ତମାନ ଆମେ 8 ନମ୍ବର ବୈଜା ସ୍କୁଲ ପରିସରରେ ଅଛୁ। ଆପଣ ଦେଖନ୍ତୁ କିଭଳି ଭାବେ ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ଆଜି ଯାଉଛନ୍ତି ଏକ୍ଜାମ୍ ଦେବାକୁ। ଓଜେଇଇର ଯେଉଁ ପରୀକ୍ଷା ଅଛି, ଆପଣ ଦୁଇଟି ରୋ ଦେଖୁଛନ୍ତି, ଦୁଇଟି, ଗୋଟେ ପଟେ ବାଳକମାନେ ଅଛନ୍ତି ଏବଂ ଗୋଟେ ପଟେ ବାଳିକାମାନେ ଅଛନ୍ତି। ଯଦି ଆମେ କହିପାରିବା, 53ଟି ସେଣ୍ଟର ସାରା ଓଡ଼ିଶାରେ ହେଇଛି ଏବଂ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଦେବେ, ନିଜର ଭାଗ୍ୟ ପରୀକ୍ଷା କରିବେ। ଆମେ ଯଦି କହିପାରିବା, ଯେଉଁ ପରିଶ୍ରମ ସେମାନେ କରିଥିଲେ ତାର ଫଳ ଆଜି ଖାତାରେ ଲେଖିବେ ଏବଂ ପ୍ରିପାରେସନ୍ କରିକି ଆସିଛନ୍ତି ସମସ୍ତେ। ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଗ୍ରୀଷ୍ମ ପ୍ରଭାବକୁ ଯେଉଁ ଅଛି, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଦୁଇଟି ସିଟ୍ କରାଯାଇଛି। ଆମେ ଯଦି କହିପାରିବା, ଗୋଟେ ସକାଳ 9ରୁ 12ଟା ପର୍ଯ୍ୟନ୍ତ ଅଛି ଏବଂ ଆଉ ଗୋଟେ 2ଟିରୁ 4ଟି ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବେ ପିଲାମାନେ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁ ଗେଟ୍ ଅଛି 8 ନମ୍ବର ବୈଜା ସ୍କୁଲର, ସେ ଗେଟ୍ ପାଖରେ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସବୁ ଆଡ଼ମିଟ୍ କାର୍ଡ଼ ଆଉ ଯାହା ଯାହା ସାମଗ୍ରୀ ଅଛି ସବୁ ଚେକ୍ କରୁଛନ୍ତି ଏବଂ ଭିତରକୁ ଏଣ୍ଟ୍ରି କରାଉଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, କିଛି ଅଭିଭାବକ ଆମ ସହିତ ଅଛନ୍ତି। କ'ଣ କହିବେ, ଆଜି ପିଲାଙ୍କର ଓଜେଇଇ ପରୀକ୍ଷା ଅଛି, ଆପଣଙ୍କର ଯେଉଁ ପିଲା ଯିଏ ଏକ୍ଜାମ୍ ଦେବାକୁ ଆସିଛନ୍ତି, ପରୀକ୍ଷାର୍ଥୀ ତାଙ୍କ ସହିତ ଆସିଛନ୍ତି, କେମିତି କହିବେ ପ୍ରିପାରେସନ୍?
ଆଜି ତ ଠିକ୍ ଚାଲିଛି। ଆଡ଼ମିଟ୍ କାର୍ଡ଼ ସହିତ ଖୋଜୁଛନ୍ତି ବି ଆମର ଆଧାର କାର୍ଡ଼, ID proof ଯାହାହେଲେ ମାଗୁଛନ୍ତି।
ଆପଣ କ'ଣ କହିବେ, କେମିତି ପ୍ରିପାରେସନ୍ କରୁଛନ୍ତି, ଏକ୍ଜାମ୍ କେମିତି ହେବ ବୋଲି ଭାବିଛନ୍ତି?
ଏକ୍ଜାମ୍ ଆଶା କରୁଛି ଭଲ ହେବ ଆଉ ସହଜ କୋଶ୍ଚିନ୍ ପଡ଼ିଥିବ ବୋଲି ଭାବୁଛି।
କେତେ ସମୟ ପରିଶ୍ରମ କରୁଥିଲେ ଆପଣ?
ହଁ, ଦିନକୁ ଏମିତି କରିଦିଏ 8 ଘଣ୍ଟା, 9 ଘଣ୍ଟା।
ଛାତ୍ରମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଭାଇ, କ'ଣ କହିବେ, କେତେ ଆପଣ ପରିଶ୍ରମ କରିଛନ୍ତି, କେମିତି ପ୍ରିପାରେସନ୍ ହେଇଛି?
ଏମିତି ପରିଶ୍ରମ ଚାଲିଛି ଆଉ ଯେତିକି ପରିଶ୍ରମ ଚାଲିଛି। ବାହାରେ ଗୋଟେ ଥିଲା, ଏଇଟା ଘୁଞ୍ଚିଗଲା 18କୁ, ତେଣୁକରି ଟିକେ ଖୁସି ଲାଗିଲା, ଆଉ ଟିକେ ପରିଶ୍ରମ କରିବାକୁ ସୁଯୋଗ ମିଳିଥିଲା। ଏମିତି ଚାଲିଛି ଆଉ।
ଯେମିତି ଆମେ ଶୁଣୁଥିଲେ, ଛାତ୍ରଛାତ୍ରୀମାନେ ସମସ୍ତେ କହୁଛନ୍ତି ପ୍ରିପାରେସନ୍ ଭଲ ହେଇଛି ଏବଂ ସମସ୍ତେ କିଭଳି ପରୀକ୍ଷାରେ ଭଲ କରିବେ ସେ ନେଇ ପ୍ରିପାରେସନ୍ କରିଛନ୍ତି। ଆଉ ଯେଉଁ 12 ତାରିଖ କଥା କହୁଥିଲା, 12 ତାରିଖରୁ ବର୍ତ୍ତମାନ ଆଜିକି ଘୁଞ୍ଚିଛି ଏବଂ ଆଜି ହେଉଛି 18 ତାରିଖ, 18 ତାରିଖରେ ଏକ୍ଜାମ୍ ହେଉଛି। ତେବେ ଯଦି ଗ୍ରୀଷ୍ମ ପ୍ରଭାବ କଥା ଆମେ କହିବା, ସାରା ରାଜ୍ୟରେ ବର୍ତ୍ତମାନ ଅଧାରୁ ଅଧିକ ସହରରେ ବା ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେ ଦୃଷ୍ଟିକୋଣରୁ ଆମେ ଯଦି କହିପାରିବା, ଦୁଇଟି ସିଟ୍ରେ ବର୍ତ୍ତମାନ ଏକ୍ଜାମ୍ ହେଉଛି। ଗୋଟେ ହେଉଛି ସକାଳ 9ରୁ 12ଟା ପର୍ଯ୍ୟନ୍ତ ହେବ ଏବଂ ଅନ୍ୟଟି ଯଦି କହିପାରିବା 2ରୁ 4ଟା ପର୍ଯ୍ୟନ୍ତ ହେବ ଏବଂ ଗ୍ରୀଷ୍ମ ପ୍ରଭାବକୁ ଦେଖି ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।